ନାଇଁ, ଚାଲିଛି ପ୍ରଚାର ତ, ସବୁ ଦଳ ପ୍ରଚାର କରୁଛନ୍ତି। ସେ କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ନିର୍ବାଚନକୁ ସାମ୍ନା କରିବା ପାଇଁ ଯେଉଁ ମୂଳ କାମ ହେଲା ବୁଥ୍ କମିଟି ଗଠନ କରିବା, ବୁଥ୍ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର ଟ୍ରେନିଂ ଦେବା, ଭୋଟ କେମିତି ଅଧିକ ଭୋଟ ଗ୍ରହଣ ହେବ ସେ ବାବଦରେ ଲୋକମାନଙ୍କୁ ଭୋଟ ବାକ୍ସକୁ ଆଣିବା ପାଇଁ ପ୍ରୟାସ କରିବା। ଏବଂ ଆଜି ଦିନରେ ଇଏ ଉପନିର୍ବାଚନର ମହତ୍ତ୍ୱ ଏଇଟା ଯେ ସରକାର ଗଠିତ ହେଇଗଲାଣି। ମୂଳତଃ ନିର୍ବାଚନ ହୁଏ ସରକାର ଗଢ଼ିବା ପାଇଁ ହିଁ ଲୋକ ଭୋଟ ଦେଇଥାନ୍ତି। ତେଣୁ ଯେଉଁ ଦଳ ସରକାର ଗଢ଼ିବା ଉଚିତ ବୋଲି ମନେ କରନ୍ତି, ତାକୁ ଭୋଟ ଦେଇଥାନ୍ତି। ଉପନିର୍ବାଚନରେ ସେଇଟା ଆଉ ବିଷୟ ନୁହଁ। ବିଷୟ ହେଉଛି ଓଡ଼ିଶାରେ ସରକାର ହେଇସାରିଛି, କେନ୍ଦ୍ରରେ ମଧ୍ୟ ସରକାର ହେଇସାରିଛି। ତେଣୁ ଲୋକଙ୍କର ବର୍ତ୍ତମାନ ଆଖିରେ ଦୃଷ୍ଟି କ'ଣ? ଦୃଷ୍ଟି ହେଉଛି ଯିଏ ସରକାରର ସାଙ୍ଗରେ ରହିକରି ବିକାଶରେ ନିଜକୁ ସାମିଲ କରିବା କିମ୍ବା ବିକାଶର ଓଲଟା ଦିଗରେ ଆମେ ଯିବା। ବ୍ୟକ୍ତିକୁ ନେଇକରି ମଧ୍ୟ, ପ୍ରାର୍ଥୀଙ୍କୁ ନେଇକରି ମଧ୍ୟ ଲୋକେ ଆକଳନ କରିବେ ଯେ କିଏ ଭଲ ପ୍ରାର୍ଥୀ ହେବ। ଦଳକୁ ନେଇକରି ମଧ୍ୟ ଆକଳନ କରିବେ ଯେ କେଉଁ ଦଳ ହେଲେ ନୂଆପଡ଼ାର ବିକାଶ ତ୍ୱରାନ୍ୱିତ ହେବ। ସରକାରର ଇଏ ଦେଢ଼ ବର୍ଷ ମୋଟାମୋଟି ତାର କାର୍ଯ୍ୟକଳାପ ଏବଂ ତାର ନୂଆପଡ଼ାରେ ପ୍ରତିଫଳନ, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେବ। ବିଗତ 25, 30, 40 ବର୍ଷ ଭିତରେ ଯେଉଁମାନେ ସୁଯୋଗ ପାଇଲେ ସରକାର କରିକରି, ସେମାନେ କେତେ ସେ ଅଞ୍ଚଳର ବିକାଶ କରିଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ହେବ। ଏବଂ ଏସବୁ ପ୍ରସଙ୍ଗ ଭିତରେ ଲୋକେ ଉତ୍ତର ଦେବେ ଏବଂ ଯେଉଁଟା ବି ଉତ୍ତର ଦେବେ, ଆମେ ଆଶା କରୁଛୁ ଯେ ଇଏ ସିଟ୍ଟା ଭାରତୀୟ ଜନତା ପାର୍ଟିକୁ ମିଳିନଥିଲା 2024 ନିର୍ବାଚନରେ। ତେଣୁ ଆମର ଯେଉଁ ସଂଖ୍ୟା ପାଇଥିଲୁ, ସରକାର ଗଠନ କରିଥିଲୁ, ଗୋଟିଏ ସିଟ୍ ଆହୁରି ବଢ଼ିବ ଏବଂ ଲୋକେ ଏଇ ସରକାରର ଦେଢ଼ ବର୍ଷର କାର୍ଯ୍ୟକାଳକୁ ମଧ୍ୟ ସ୍ୱୀକାର କରିବେ ଏବଂ ପୁରସ୍କୃତ କରିବେ ଏବଂ ବିକାଶ ସାଙ୍ଗରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରିବେ, ଆମେ ଆଶାବାଦୀ ଅଛୁ।
ସାର୍, ପାଖ ନିର୍ବାଚନ ମଣ୍ଡଳୀ ହିସାବରେ ଆପଣଙ୍କର ଯେ ବିଜେପି ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ସେଠି?
ନାଇଁ, ଚ୍ୟାଲେଞ୍ଜ ତ ରହିବ, ବିକାଶ ହିଁ ଚ୍ୟାଲେଞ୍ଜ। ଓଡ଼ିଶାର ଅବିକଶିତ ଜିଲ୍ଲାମାନଙ୍କ ଭିତରୁ ନୂଆପଡ଼ା ଅନ୍ୟତମ। ଅନ୍ୟ ଜିଲ୍ଲା ଅପେକ୍ଷା ଏଠିରେ ଦାରିଦ୍ର୍ୟ ମଧ୍ୟ ଅନ୍ୟତମ। ଏ ଭିତରେ କିନ୍ତୁ ଜଳସେଚନ କ୍ଷେତ୍ରରେ ଜିଲ୍ଲା ଅଗ୍ରଗତି କରିଛି, ଯାହା ଲୋକଙ୍କର ଆର୍ଥିକ ଅବସ୍ଥାକୁ କିଛି ନିଶ୍ଚୟ ସୁଧାରିଛି। କିନ୍ତୁ ସେ ଜଳସେଚନ ବ୍ୟବସ୍ଥାକୁ ଆହୁରି ବ୍ୟାପ୍ତ କରିବା ପାଇଁ ଏବଂ ପୁରା ନୂଆପଡ଼ାରେ କେମିତି ସବୁ ଜମିରେ ପାଣି ପହଞ୍ଚି ପାରିବ, ସେ ବାବଦରେ ମଧ୍ୟ ଓଡ଼ିଶା ସରକାର ତା'ର ମୋଡାଲିଟି ରେଡ଼ି କରିଛନ୍ତି। ଏଠି ନୂଆପଡ଼ାରେ ଗୋଟେ ଶିଳ୍ପ ଶୂନ୍ୟ ଜିଲ୍ଲା। ଶିଳ୍ପ ତିଆରି କରିବାରେ, ଶିଳ୍ପ ପ୍ରତିଷ୍ଠା କରିବାରେ ସମ୍ଭାବନା କ'ଣ ଅଛି, ଅତୀତର କୌଣସି ସରକାର ଦେଖିଲେ ନାହିଁ। ଆମେ କିନ୍ତୁ ତାକୁ ପରୀକ୍ଷା କରୁଛୁ ଯେ ନୂଆପଡ଼ାରେ କେମିତି ଏ ଶିଳ୍ପ ଆସିପାରିବ। ଶିଳ୍ପ ହିଁ ବିକାଶ କରାଏ। ନୂଆପଡ଼ାରେ ରେଳପଥର ବିକାଶ ପାଇଁ ମଧ୍ୟ ଗୁଡ଼ିଏ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି, କାମ ମଧ୍ୟ ଆରମ୍ଭ ହୋଇଗଲାଣି। ଏଠି ମାଇଗ୍ରେସନଟା ହେଉଛି ନୂଆପଡ଼ାର ସବୁଠାରୁ ବଡ଼ ସମସ୍ୟା, ଯେ କାମ ପାଇବା ପାଇଁ ଯେଉଁମାନେ ଭିଟାମାଟି ଛାଡ଼ିକିରି ପଳାଉଛନ୍ତି ଏବଂ ବହୁତ ସମୟରେ ଅନ୍ୟ ରାଜ୍ୟକୁ ଯାଇକରି ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କର ସମସ୍ୟାର ସମାଧାନଟା ହେଉଛି ମୋତେ ଲାଗୁଛି ଅନ୍ୟ ପ୍ରସଙ୍ଗ ଭିତରୁ ନୂଆପଡ଼ାର ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ଆମର ଏ ଭିତରେ ବାଇ ଇଲେକ୍ସନ୍ ଘୋଷଣା ହେବା ପୂର୍ବରୁ କିମ୍ବା ପୂର୍ବତନ ବିଧାୟକଙ୍କର ଅବର୍ତ୍ତମାନ ହେବା ପୂର୍ବରୁ ମଧ୍ୟ ତିନିଟା ଚାରିଟା ମିଟିଂ ଆମେ କରିସାରିଥିଲୁ ମାଇଗ୍ରେସନକୁ ରୋକିବା ପାଇଁ, ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ବାହାରକୁ ଯାଇକରି ବେଶୀ ଆୟ ଉପାର୍ଜନ କରୁଥିଲେ, ସେଇଭଳିଆ ଓଡ଼ିଶାରେ ମଧ୍ୟ କେମିତି ଅଧିକ ଉପାର୍ଜନ କରିପାରିବେ, ତା'ର ଖସଡ଼ା ଆମେ ପ୍ରସ୍ତୁତ କରିସାରିଛୁ। ତେଣୁ ଆଗାମୀ ଦିନରେ ନିର୍ବାଚନଟା ସରିଯାଉ, ନିର୍ବାଚନ ପରେ ନୂଆପଡ଼ାର ଯେଉଁ ମୂଳ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାହିତ କରିବୁ, ସେ ଦିଗରେ ଓଡ଼ିଶା ସରକାର ଅଗ୍ରସର ହେବ।
ସେତେବେଳେ ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହୁଛି। ଏ ସରକାର ଯେଉଁ ସ୍କିମ୍ ଗୁଡ଼ିକ ନିକଟରେ ଘୋଷଣା କରିକି ଆସିଲା ପରେ ତା ଗୋଟେ ବିଜେପିକୁ ସେ ସହାୟକ ହେବ କି ସେ ଭୋଟକୁ ନିଜ ସପକ୍ଷରେ ରଖିବାରେ?
ଦେଖନ୍ତୁ, ଜନଜାତି ଆଜି ବି ସେମାନେ ପଛୁଆ ଅଛନ୍ତି। ସେଥିରେ ଆପଣ ଜାଣିଥାନ୍ତୁ, ତାଙ୍କ ପାଇଁ ବହୁତ ବଡ଼ ଆଇନ କେନ୍ଦ୍ର ସରକାର କଲେ, ଭାଜପା ସରକାର, ସେଟା ହେଉଛି ଜଳ, ଜଙ୍ଗଲ, ଜମିନ ଉପରେ ଆଦିବାସୀମାନଙ୍କର ଅଧିକାର। ଏବେ ମଧ୍ୟ ବହୁତ ଜନଜାତି ସମ୍ପ୍ରଦାୟର ଲୋକ ଅଛନ୍ତି ଯେଉଁମାନେ ଜଙ୍ଗଲ କିସମ ଜମିରେ ରହୁଛନ୍ତି, ତାଙ୍କର ପଟ୍ଟା ହେଇନାହିଁ। ଇଏ ସରକାର ଦେଢ଼ ବର୍ଷ ଭିତରେ ଗୁଡ଼ିଏ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ପଟ୍ଟା ଦେଇ ସାରିଲାଣି, କିନ୍ତୁ ଲକ୍ଷ୍ୟ ରଖିଛି ଯେ କେମିତି ଓଡ଼ିଶାର 26% ପାଖାପାଖି ଜନଜାତି ସମ୍ପ୍ରଦାୟର ସମସ୍ତେ କେମିତି ଘରଡିହ ଏବଂ ଚାଷ ଜମି ପାଇବେ। FRI ପଟ୍ଟା କହୁଛୁ ଆମେ, ତାକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ 5 ବର୍ଷ ପୂରିବା ପୂର୍ବରୁ ଆମେ ଏନସିଓର କରିବୁ ଯେ ଓଡ଼ିଶାର କୌଣସି ଜନଜାତି ସମ୍ପ୍ରଦାୟର ଲୋକ ଜମିହୀନ ନ ହଉ। ଜମି ହିଁ ସେମାନଙ୍କର ସମ୍ପତ୍ତି। ତେଣୁ ଜମି ସାଙ୍ଗରେ ତାଙ୍କୁ ଯୋଡ଼ିବା ପାଇଁ ଏବଂ ସେମାନେ ଚାଷ କରୁଥିବା ଜମିକୁ କେମିତି ଜଳସେଚନର ସୁବିଧା ଯିବ, ସେ ବାବଦରେ ସରକାର ଥ୍ରଷ୍ଟ ଦେଇଛନ୍ତି। ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ପାଠପଢ଼ା, ଏବେ ଦେଖିଲୁ ଆମେ ଯେ ବହୁତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଆଗକୁ ପଢ଼ିଲା ବେଳକୁ ଆର୍ଥିକ ଅନାଟନ ଯୋଗୁଁ ଅଧାରୁ ରାସ୍ତାରୁ ପଢ଼ା ବନ୍ଦ କରିଦେଉଛନ୍ତି। ତେଣୁ ମାଧବ ସିଂ ଆଦିବାସୀ ହାତ ପାଣ୍ଠି ଯୋଜନା ନାଁରେ ଛାତ୍ରମାନଙ୍କ ପାଇଁ ଆମେ ଯୋଜନା କରିଛୁ। ଆଦିବାସୀ ସ୍କୁଲମାନଙ୍କୁ ହୋଷ୍ଟେଲ ତିଆରି କରିବା ପାଇଁ, ଆଦିବାସୀ ଛୁଆମାନଙ୍କୁ ତାଙ୍କର ପାଠପଢ଼ାରେ ସ୍ୱତନ୍ତ୍ର ସୁବିଧା ସହଯୋଗ ପାଇବା ପାଇଁ ମଧ୍ୟ ଯୋଜନାମାନେ ପ୍ରସ୍ତୁତ କରିଛୁ। ଲକ୍ଷ୍ୟ ରହୁଛି ଯେ ଆଦିବାସୀମାନଙ୍କର ଆର୍ଥିକ ମାନଦଣ୍ଡ କେମିତି ସୁଦୃଢ଼ ହେବ ଏବଂ ଯେଉଁ ଅସମାନତା ଅଛି ସମାଜରେ, ସେଥିରେ ସେମାନେ କେମିତି ସମ୍ପୂର୍ଣ୍ଣ ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିବେ ଏବଂ ଉଚ୍ଚ ଶିକ୍ଷା ଲାଭ କରିପାରିବେ, ସେ ବାବଦରେ ଗୁଡ଼ିଏ ଯୋଜନା କରୁଛୁ। ସେଇଟା କାର୍ଯ୍ୟକାରୀ ଆରମ୍ଭ ହେଲାଣି। ଆମେ ଆଶା କରୁଛୁ ସେ ଦିଗରେ ମଧ୍ୟ ଓଡ଼ିଶା ସରକାର ଆଗାମୀ ଦିନରେ ଅତୀତ ଠାରୁ ଢେର ଅଧିକ ଆଦିବାସୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସଫଳ ହେବେ।